False director. ଓଇ ଓଇ ଓଇ, false director.
Action, action, action! Hey, ready, start, start, start!
ଗୋଟିଏ ଜୀବନ ଲାଗେ, ଶୁନ ଶୁନ, ଖୋଜୁଛି 100ଟି ଜନ୍ମ, 100ଟି ସପନ ଲାଗେ, ଶୁନ ଶୁନ, ଖୋଜୁଛି ହଜାରେ ସ୍ୱପ୍ନ। ପ୍ରେମ ମୋର ହେଇଯିବ, ପ୍ରେମ ମୋର ହେଇଯିବ, ଜୀବନ୍ତ ଜୀବନ୍ତ।
ବନଗା ହେଇଛି। ଦେଖିଲି ଦେଖିଲି, ଭିଡ଼ିଓଟା ଦେଖିଲୁ।
ମୁଁ ପାଣି ପାଣି ପାଣି।
ଏଇଠି ପଡ଼ିଲେ ତାଙ୍କେ ପକଉନୁ।
ଆରେ, ମୁଣ୍ଡଟା କାଢିଲେ ସିନା ପକେଇବି।
ସେଇଟା କହୁନୁ।
କହୁନୁ।
ପକା।
ଏଇ ର ର ର ର।
ପୁଣି କଣ ର?
ର। ଆରେ, କଥାଟା ତତେ ବୁଝେଇବେନି। ଶୁଣୁ, ଯଦି ହେଡ ପଡିଲା ତାହେଲେ ମୁଁ ଯିବି କ୍ଷୀର ପାଇଁ।
ହେଡ୍ ପଡ଼ିଲେ ତୁ ଯିବୁ କ୍ଷୀର।
କ୍ଷୀର ପାଇଁ। ଟେଲ ପଡ଼ିଲେ ତୁ ଯିବୁ ଚିନି ପାଇଁ।
ତୁ ଚିନି ପାଇଁ।
ହେଲା।
ଆଉ ଯଦି ଏମିତି ରହିଗଲା, ସିଧା ସିଧା ଫାଳିକିଆ?
ଫାଳିକିଆ ହେଲେ ଆମେ ଅଧା ଦି ହେଇକି ଯିବା। ଦେ, ମୁଁ ପକଉଛି, ଦେଖ।
ତାହେଲେ ତୁ ଜିତିଗଲୁ, ମୁଁ ହାରିଗଲି। ତୁ ଯିବୁ କ୍ଷୀର ପାଇଁ, ମୁଁ ଯିବି ଚିନି ପାଇଁ।
ଆରେ ଦଣ୍ଡ, ମୁଁ ତ କ୍ଷୀର ପାଇଁ ଯାଇପାରିବିନି।
କ୍ଷୀର ପାଇଁ କାହିଁକି ଯାଇପାରିବୁନି? କଣ କ୍ଷୀର ପାଖରେ ରଖିଛୁ ନା କଣ ତୁ?
ଆରେ ଦଣ୍ଡ, ମୋ ଘରେ କଣ ଆଉ କ୍ଷୀର ଥିବ? ମୋ ସ୍ତ୍ରୀ କଣ କରୁଛି ନା, ଶିବ ଲିଙ୍ଗରେ ଯେମିତି କ୍ଷୀର ଢଳା ହେଇନି, ସେ ନିଜ ଦେହରେ ସେଇଭଳିଆ ଢାଳି ଦଉଛି। କହୁଛି କଣ ନା, ତା ଦେହଟା ଗ୍ଲେଜ କରିବ, ସୁନ୍ଦରିଆ ଦେଖାଯିବ, ଗୋରା ହେଇଯିବ ତ ସେ ଲାଗି।
ଆରେ ତାହେଲେ ସେଇଥିପାଇଁ ତୋ ମାଇକିନା ଏତେ ଗୋରା ଦେଖାଯାଉଛି, ଏତେ ନରମ ନରମ ଲାଗୁଛି।
ତୁ କାହିଁକି ମୋ ମାଇକିନା ଉପରେ ଏତେ ଆଖି ପକଉଛୁ ବେ? ଏବେ କଣ ହବ ଦଣ୍ଡ? ଆରେ, ବାହାରକୁ ଯିବାକୁ ପଡିବ, ବୁଝିଲୁ?
ଆରେ, ତୋର ଚା ପିଇବାକୁ ଇଚ୍ଛା ଅଛି ନା ନାଇଁ, ମତେ ସେଇ ଗୋଟେ କଥା କହ।
ଆରେ, ମତେ ପଚାରୁଛୁ କଣ ପାଇଁ? ଆଁ, 2 ଦିନ ହେଲାଣି ଦଣ୍ଡ, ମୁଁ ଲାଟିନ୍ ଯାଇନି। ଗୋପୁର ସିନା ଗରମ ପ୍ରେସର ପଇଲେ ତଳେ ଖଲାସ ହବ।
ଆରେ, ମୋର ବି ସମାନ ଅବସ୍ଥାରେ, ତାଙ୍କେ ପୁରା ଚାପି ହେଇକି ଗଣ୍ଠି ହେଇଗଲାଣି।
ଏ ଦଣ୍ଡ, ତୁ ଆଉ ଲେଟ୍ କରନା, ଲେଟ୍ କରନା। ତୁ ଯା ଚିନି ନେଇକି ଆ, ମତେ କଷ୍ଟ ପଡୁ ପଛେ ମୁଁ ଯାଉଛି କ୍ଷୀର ନେଇକି ଆଉଛି, ହେଲା?
Thank you.
ଆଣୁଛି, ଯା, ଆଉ ଡେରି କରନା, ମୁଁ ଯାଉଛି।
ନେଇକି ଆସିବି, ଆଉ ବଡ ଚିନି ନେଇ ଆସିବି, ହେଲା? ଆରେ, ବର୍ତ୍ତମାନ ଯିବି ଜ୍ୟୋତି ଘରକୁ ଚିନି ଆଣିବାକୁ। ଚିନି କଣ ଆଣିବି, ସେଠି ଚା ପିଇକି ଆସିବି। तुझे देखा तो ये जाना।
ଏ ନିଅ, ଏଇ ମେଡିସିନଟାକେ ଭଲ ଭାବରେ ୟୁଜ କଲେ আর ତମର ଶାଶୁ କି ତମର ସ୍ୱାମୀ ତମକେ আর କିଛି ନାଇଁ କହିବେ। ପାୱାର 2 ୱିକ୍ ପରେ ତମେ আর ତମର ସ୍ୱାମୀ ମିଶିକରି ମୋ ପାଇଁ ପାୱାର ନେଇକରି ଆସିବ, ମାନେ ମିଠା।
ହଁ ଆଜ୍ଞା।
ଆର୍ ଇଏ ତମକେ ଏ ଭୁଲଟା ଦେଇଦେଇଛି, ଏଇଟା ତମର, ଏଇଟାକେ ତମେ ସନ୍ଧ୍ୟାବେଳେ ଗୋଟେ ଖାଇବ ଆର୍ ଗୋଟେ ରାତି 2ଟାରେ ଖାଇବେ, ଠିକ ଅଛି? କାଇଁ ତମର ଯେନ୍ଟା ହେଇଛେ ସେଟାକେ ଅପରେସନ କଲାର ପରେ ଜଣା ପଡ଼ବା କାଣା ହେଇଛେ, ଠିକ ଅଛି? କାଇଁ ଆପଣ ତାର ପୂର୍ବରୁ ଇ ମେଡିସିନଟାକେ କଣ୍ଟିନ୍ୟୁ କର।
Thank you sir.
Welcome.
ଏବେ ଆସୁଛୁ sir.
Yeah, bye bye. Power, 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 power.
ଆରେ ମୁଁ ଏପଟରେ ଓହ୍ଲଉଛି, ତାଙ୍କେ ମତେ ଦେଖିକି ଓହ୍ଲଉନ, ଖାଲି ସେଇ ଗୋଟେ ପଟକୁ ଓହ୍ଲଉଥାଅ। ଏ ଭଗବାନ, ତାଙ୍କେ ୟାକୁ କୋଉଠି ଗୋଟେ ଦେଖିଲା ଭଳି ଲାଗୁଛି। ଆରେ ଟିକେ ଶୁଣ ଶୁଣ ମୋ କଥା।
ଏ ପାନିର ଦଣ୍ଡ ବାବୁ, ଆରେ ତମେ ଏଇନା କାଣା କରୁଛ? ତମର ମୋ ପାଖରେ କିଛି କାମ ଅଛି କାଇଁ?
ଡାକ୍ତର ଆଜ୍ଞା କେମିତି ଅଛନ୍ତି? ଭଲ ଅଛନ୍ତି? ତାଙ୍କେ ମା ପିଲାକୁ ଆଣିକି କ୍ଲିନିକ ଭିତରେ ଲୁଚି ଲୁଚି କଣ ପ୍ରେମ ଚାଲିଛି।
ଏ ପାନି ଦଣ୍ଡ ବାବୁ, ମୁଇଁ ତମ ପାଖରେ ହାତ ଯୋଡୁଛି, କାନ ଯୋଡୁଛି, ପ୍ଲିଜ ଜ୍ୟୋତିକି ଏ ବିଷୟରେ ନାଇଁ କହିବ, ମୁଇଁ ଯାହା କରୁଛେ ଭୁଲ। ଆଚ୍ଛା, ଏଇ ପାନିର ଦଣ୍ଡ ବାବୁ, ତମର ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି କାଇଁ? ଆରେ ଏମାନେ ସବୁ ମୋର ପେସେଣ୍ଟ ଥିଲେ ବୋ।
ପେସେଣ୍ଟ ଥିଲେ?
ଆରେ ତମେ ଏଇ କଥା କହିବାର ଲାଗି ଇନ ଆଇଛ?
ସରି ସରି, ରିଲାକ୍ସ, ସରି। ତାଙ୍କେ ଜ୍ୟୋତି ମ୍ୟାଡାମ ନାହାନ୍ତି କି ଘରେ? କାମ କରୁଛନ୍ତି ଭିତରେ।
ହଁ, ରୁହ ରୁହ ରୁହ, ଚୁପ୍ ଏଇଠି ହବ। କାଣା ଘରଟା ଭିତରେ ମନ ଇଚ୍ଛା ପଶି ଯାଉଛ? ଜ୍ୟୋତି ଘରେ ନେଇନ, ଆର୍ ଯେଟା କାମ ଅଛି ମତେ କୁହ।
କଥା କଣ କି ଡାକ୍ତର ଆଜ୍ଞା, ତାଙ୍କେ ବହୁତ ଦିନ ହେଲା ମୁଁ ଦେଖିନି ତ ଜ୍ୟୋତି ମ୍ୟାଡାମକୁ। କଲୋନୀରେ ଗୋଟେ ଲୋକକୁ ଯଦି ମୁଁ ନ ଦେଖି ବାରମ୍ବାର ମୋ ଆଖିରେ ପାଣି ଗଡ଼ିବ, ସେଥିପାଇଁ ଦେଖିବା ପାଇଁ ଟିକେ ପଳେଇ ଆସିଥିଲି। ଆଉ
ଦେଖ ପାନିର ଦଣ୍ଡ ବାବୁ, ମୁଇଁ ଭଲ ଭାବରେ ଜାଣିଛେ ତମେ କାଣା ଲାଗି ଇନ ଆଇଛ। ବେଶୀ ଓଭର ସ୍ମାର୍ଟ ନାଇଁ ଦେଖେଇ କରି ତମେ ଇନ ଯାଅ, ମୋର କାମ ଅଛେ।
ଆପଣ ଯାଆନ୍ତୁ, ମୋର ତାଙ୍କେ ଜ୍ୟୋତି ମ୍ୟାଡାମଙ୍କ ପାଖରେ କାମ ଅଛି, ଆପଣଙ୍କ ପାଖରେ କିଛି କାମ ନାହିଁ।
ମୋର ପାଖରେ ନେଇ ନା।
ନା।
ମୁଇଁ ଗୋଟେ କାମ କରୁଛେ, କ୍ଲିନିକର ବାହାର ପଟୁ ଲକ୍ କରିଦଉଛି, ତମେ ଏଠି ଥାଅ।
ଆରେ ଶୁଣୁ ଗୋ, ତାକେ କଣ ପାଇଁ ଏତେ ଟେନସନ କି ରାଗିବାର କଣ ଅଛି? ଡାକ୍ତର ଲୋକ ଟିକେ ସହିବା ଶକ୍ତି ରହିବା ଦରକାର। ଆମେ ଆପଣଙ୍କର ପଡ଼ୋଶୀ, ଆମର 2 ଦିନ ହେଲା ଚିନି ଚା କିଛି ନାହିଁ, ଚା ଟିକେ ପିଇନି, ପୁରା ହେମ୍ବାଳ ହେମ୍ବାଳ ହେଇଗଲାଣି, ସେଥିପାଇଁ ଚିନି ଟିକେ ପାଇଁ ଆସିଥିଲି।
ଓ ମାଇ ଗଡ୍, କେନ୍ତା ଲୋକଟା! ଆରେ ଏ ଚିନି କଥାଟା ଆଗରୁ ନାଇଁ କହିପାରିଲ କାଇଁ? ଠିକ ଅଛି, ଠିକ ଅଛି, ଏନେ ଠିଆ ହୁଅ, ମୁଇଁ ଚିନି ଧରିକରି ଆସୁଛି। କି ଲୋକଟା! ଆରେ ଇଏ ଦାମକିଆ ମେଡିସିନଟାକୁ ଇନ ରଖିଦେଇକି ଯିବାଟା ଠିକ ହବ ନାଇଁ ହବ? ଏ ଲୋକଟା ଉପରେ ଭରସା ବି ନାଇଁ ନା। ଇନ ଠିଆ ହେଇଥାଅ। ହଁ, ଇନ ଠିଆ ହେଇଥାଅ।
ଏ ଟିକେ ଡାକ୍ତର ଆଜ୍ଞା, ଟିକେ ବଡ ବଡ ଦାନା ଚିନି ଆଣିବ, ଛୋଟ ଦାନା ଚିନି ମେଳେଇ ଯାଉଛି, ସାଙ୍ଗେ ସାଙ୍ଗେ ପତଳା ପତଳା ହେଇଯାଉଛି।
ଓ ପନିର ଦଣ୍ଡ ବାବୁଟା କେବେ ନାଇଁ ସୁଧୁରିବ। ବ୍ରହ୍ମା ଯେନ୍ତା କରି କୁକୁର ଲାଙ୍ଗୁଡ଼ଟାକେ ବାଉଁଶ ନହେଲେ 12 ବର୍ଷ ଯାଏ ରଖିଥିଲେ ସିଧା ନାଇଁ ହେଇପାରିଥିଲା, ଇଏ ବି ପୁରା ତାର ଜୀବନ ସାରା ମରବା ପର୍ଯ୍ୟନ୍ତ ବି ନାଇଁ ସୁଧୁରିବ, ସିଧା ନାଇଁ ହବ। କାଣା କହିଥିଲା ମତେ? ଚିନି କହିଥିଲା।
ଏ ଡାକ୍ତର ଆଜ୍ଞା, ତାଙ୍କେ ଏଇ ଯୋଉ ଛୋଟିଆ ଚାମଚରେ ଛୁଆ କ୍ଷୀର ଖାଇଲା ବେଳେ ଚିନି ଆଣିବନି, ଗୋଟେ ଜାରରେ ତାଙ୍କେ ଚିନି ପୁରେଇକି ଆଣିବ, ସେ ଜାରଟା ମୁଁ ଫେରିବି। ଆମ ମାଇ ପିଲା କହିଛି ଜାର ଫେରିଲା ବେଳେ ତାହିଁରେ ଆଚାର ଦବୁ।
ଆରେ ନଉଛି, କାଣା ଲାଗି ଏନ୍ତା ହଉଛ?
ଏ ଭଗବାନ, ବସିକି ଟିକେ ଅପେକ୍ଷା କରିବାକୁ ପଡିବ, ଡିଷ୍ଟାନ୍ସ ଭୁଲିଗଲି। ଜଲ୍ଦି ଆଣ ଚିନି। ରିଙ୍ଗ ହେଲା। ହ୍ୟାଲୋ, ମାଇ ଡାକ୍ତର କହୁଛି। ପିଲା ଜନ୍ମ ହେଇସାରିଲାଣି? ହଁ, ତାହେଲେ ରଖିଦିଅ। ପିଲା ଜନ୍ମ ହେଇଯାଇଛି, ମୁଁ ଜାଣିପାରୁନି। କେତେ ଡେରି କରୁଛନ୍ତି କି?
ଆରେ ନଉଛି, କାଣା ଲାଗି ଚିଲଉଛ?
ବାବୁ, ଏ ଇନ କାଣା କରୁଛ ତମେ? ଇନ କାଣା ବସୁଛ ଏ ମୋ ସିଟଟାରେ? ଉଠ ଉଠ ଉଠ।
ସଜେଇକି ରଖୁଥିଲି।
ଆଉ ତ ବେଶୀ ସଜାଅନି, ଆଉ ଥାଉ। ଇଟା କାଣା ମତେ କାମ ବଢେଇ ଦଉଛେ ଲୋକଟା। ତମେ ଚିନି ନେଇକରି ଯାଅ ଇନ।
ତାଙ୍କେ ଏଇଟା କଣ କି ଗୋଟେ ଲୋକ ଆସିକି ଡୁଙ୍ଗିଲା ତ ମୁଁ ଭାବିଲି ଡାକ୍ତର ବାବୁ ନାହାନ୍ତି ବୋଲି କାଳେ ପଳେଇବ, ମୁଁ ସେଇଥିପାଇଁ ଡାକ୍ତର ଆଜ୍ଞା ହେଇଯାଇଥିଲି।
ହଁ, ନିଅ, ନିଅ, ତ ଗଲ ଇନ, ଯାଅ ଯାଅ ଯାଅ। ଆରେ ହେ ହେ, ଇନ ମୋର ଗେଟଟା ଇନ ପରା, ଏଇଟା ବଡ ଗେଟଟା, ଘର ଭିତରେ କେ କାଣା ଯାଉଛ?
Bye bye.
ହଁ, ବାଏ। ମାଇ ଗଡ, କେତା ଲୋକଟା ଇଏ ଅଛେ, ପୁରା ପାଗଲ କରିଦବ। କାଣା ଲାଗି ମୋର ପଛେ ଏନ୍ତା ପଡିଛ?
ହ୍ୟାଲୋ ସାରୁ। ଏ ଭଗବାନ କି ବାନ୍ତି, ପୁରା ଉକ୍କଳ ବାନ୍ତି ପିତ୍ତ। ଏ ସାରୁ ଲୋ, ସାରୁ, ମରିଗଲି ଲୋ ବାନ୍ତି କରି କରି। କୋଉଠି ଅଛୁ? ଆସଲୋ, ପିଟି ଆଉଁସିବ।
ଓହୋ, ଓହୋ, ଅಯ್ୟୋ, ତମର କିଅଣ ହେଲା ଏ? ଏମିତି ଓ କିଅଣ ପାଇଁ ହବାର? ରାତିରେ ଟିକେ ଶୋଇବାକୁ ଦଉନି।
ଭଗବାନ କି ବାନ୍ତି, ପୁରା ଉକ୍କଳ ବାନ୍ତି ପିତ୍ତ। ଏ ସାରୁ ଲୋ।
ସମାନେ କା ରାତି 3ଟାରେ ଉଠି ଓ ହୋଇ ବାନ୍ତି କରି କାନ ଭିତରେ ପକେଇବାର, ସେମାନେ ଟିକେ ଶାନ୍ତିରେ ଶୋଇବାକୁ ଦବନି। କେତେ ଥର ଲୋକଟାକୁ ମନା କରିଛି ବାହାର ଜିନିଷ ଖାଇବନି, ତମେ କିଅଣ ମୋ କଥା ଶୁଣିବାର? ଅଗାସୁର ଭଳିଆ କୁଣ୍ଡି ଲେଖା ଖାଇବି, ରାତି 3ଟାରେ ଉଠିକି ଓ ହେଇକି ବାନ୍ତି କରିବି, ଶାନ୍ତିରେ ଟିକେ ଶୋଇବାକୁ ଦଉନି।
ହ୍ୟାଲୋ ସାରୁ, ମୋର କଣ ହେଇଯାଉଛି ଲୋ? ହ୍ୟାଲୋ, ମତେ ଆସିକି ଧର, ନହେଲେ ମୁଁ ମଲି। ସାରୁ, ଏ ସାରୁ, ସାରୁ ଲୋ, ମତେ।
ଛି, ଏ ତମକୁ କଣ ପରିବା ପତ୍ର ମିଳୁନି ନା କଣ? ଏମିତିଆ ପଚା ସଢା ପରିବା ରଖି ବିକୁଛ? ତମେ ପଇସା ନଉଛ ନା ବାଲି ଗୋଡି ମାଟି ନଉଛ କହିଲ? ଛି, ଏମିତିଆ ପରିବା ରଖିଛ, ମଣିଷ ବାନ୍ତି ବାହାରି ଯାଉଛି ପୁରା, ପେଟରୁ ଭାତ ଆଉଛି।
ଆଲୋ କିରଣ ବାଳା, ତମନେ କାଲି ରାତିରେ ମୋ ଅଣ୍ଡିରେ ଏମିତି ଓ ହେଇ ବାନ୍ତି କରିଦେଲା ଲୋ। ମୁଁ ତ ବୁଝିପାରୁନି ତାର ଏମିତି ହଠାତ୍ କଣ ପାଇଁ ହେଲା। କାଲି ରାତିରେ ମୁଁ ତ ଭଲ ଭଲ ଖାଇବା ତାକୁ ରୋଷେଇ କରିକି ଦେଇଥିଲି, ହେଲେ ଏମିତି କଣ ପାଇଁ ହେଲା ଲୋ?
ମ୍ୟାଡ଼ାମ, ଆପଣ ତ ବାଛି ବାଛି ପଚା ପରିବା ନେବେ, ଆଉ ସେଥିରେ ବାନ୍ତି ହବନି ଆଉ କ'ଣ ମଣିଷ ଦେହରେ ଶକ୍ତି ହବ? ତାପରେ ଖାଲିଟାରେ ମୋତେ ଗାଳି ଦେବେ। ଆପଣ ଭୁଲ କରିବେ, ମୁଁ ଗାଳି ଶୁଣିବି।
ବେଶୀ କଥା କହିବା ଦରକାର ନାହିଁ, ତମ କାମରେ ତମେ ଧ୍ୟାନ ଦିଅ।
ମ୍ୟାଡ଼ାମ, ମୋର କ'ଣ ଭୁଲ ଅଛି? ଦେଖୁନାହାନ୍ତି ସେ ମ୍ୟାଡ଼ାମ କ'ଣ ନେଇଛନ୍ତି।
ଆଲୋ ଚାରୁ, ତ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କଣ? ତୁ ଭଲ ପରିବା ଗୁଡା ଫୋପାଡ଼ି ଦେଇକି ପଚା ସରା ପରିବା ଗୁଡା କଣ ବାଛିଛୁ କହିଲୁ?
ସରି ଲୋ, ଭେରି ସରି। ସେମାନେ ମୋ ମୁଣ୍ଡଟା ପୁରା ବିଞ୍ଜାର କରିପାର, ମୁଁ ବୁଝିପାରୁନି ଏସବୁ କଣ ହେଇଛି। ଆଲୋ ଜାଣିଛୁ, କାଲି ରାତିରେ ମୋ ଅଣ୍ଡିରା ସବୁ କିଅଣ କିଅଣ କରୁଛି ଜାଣିଛୁ?
ମ୍ୟାଡ଼ାମ, କ'ଣ କହିଲେ?
ତମର କିଛି ଶୁଣିବା ଦରକାର ନାହିଁ, ତମେ ଯୋଉ କାମରେ ଅଛ ସେଇ କାମରେ ଧ୍ୟାନ ଦିଅ।
ଆଲୋ ଚାରୁ, ତୁ ଶୁଣିଲୁ ଆଡ଼େ ଶୁଣି ଏଡ଼ା
ଟିକେ
ଇଆଡ଼ା ଶୁଣ ଶୁଣ।
ଓ ଛାଡ଼େ, ଏତେ ଜୋରେ କଣ ଧରୁଛୁ?
ଆଲୋ ଚାରୁ, କାଲି ସବୁ ଭଲରେ ଭଲରେ ତ? କିଛି କୋଉଠି ଅସୁବିଧା ହେଇନି ତ?
ମୁଁ କିଅଣ କହୁଛି, ତୁ କିଅଣଟା ବୁଝୁଛୁ? ଆଲୋ ହେଇ, କାଲି ରାତିରେ ମୋ ଅଣ୍ଡିରା ପୁରା ଅଦ୍ଭୁତ ପ୍ରକାରର ବିହେଭ କଲା, ଆଉ ସକାଳୁ ଉଠିକି ଦେଖେ ତ।
ଆରେ ବାକଡ଼ା ଇବେ, ତାଙ୍କେ ଆଉ ଆଚାର କୋଉଠି ରଖିଛୁ ଆଣରେ। ମରିଗଲେ କଣ ତୁ? ମୁଁ ଜାଣିପାରୁନି। ଆଚାର ଟିକେ ମାଗୁଛି ତତେ, କଣ ଗୋଟେ ପାହାଡ଼ ଟେକିକି ଆଣିବାକୁ କହୁଛି, ଏତେ ଟାଇମ ଲଗାଉଛୁ।
ଗୋଟେ ଖାଇବି, ଚାଟି ଚାଟି କରି ଆମ୍ବୁଲ ଚାଟିବି। କାଇଁ?
ଆରେ କଣ ହଉଛି ଏସବୁ? ତମ କଣ ଆଚାର ଭୂତ ଲାଗିଯାଇଛି ନା କଣ? ମାମା!
ଆଚାର ଖାଇବେ?
ଏଗୁଡ଼ା କଣ ଏସବୁ ଖାଇବେ କି?
ଏଇଟା ନାହିଁ, ଆଉ କିଛି ନାହିଁ। ଏଥିରେ ବି ନାହିଁ, ଏଥିରେ ବି ନାହିଁ, ଏଥିରେ ବି ନାହିଁ।
ମାମା, ମାମା, ଜଲ୍ଦି ଆଣ, ଦେଖ ସବୁ ଖାଇଗଲେ, ସବୁ ଖାଇଗଲେ।
କଣ ହେଲା? କଣ
ତାଙ୍କୁ କଣ ଆଚାର
ଦେଖେ ଦେଖେ।
ଅମ୍ମା, ଅಯ್ୟୋ, ତମେ ଏସବୁ କଣ କଲ? ମିସେସ୍ ମହାନ୍ତିଙ୍କର ଆଚାର ଅର୍ଡର ଥିଲା, ତମେ ସବୁ ଖାଇ ସଫା କରିଦେଲ।
କେଉଁ ପାଇଁ ଏମିତି ରାଗୁଥିଲ? ତାଙ୍କେ ଭୋକ ଲାଗୁଥିଲା, କିଛି ପାଇଲିନି, ଆଚାର ଖାଇଦେଲି। ଆଉ ଯଦି ଆଚାର ରଖିଛୁ ଆଣୁନୁ, କଣ ଭଲ ଭଲ ଆଚାର ରଖିଛୁ ଆଣି ଖାଇବି।
କଣ କହିଲ? ଭୋକ ଲାଗୁଥିଲା? ଭୋକ ଲାଗିଲେ କି କଣ ଆଚାର ଖାଏ? ଗଲ ଦେଖିବ ତମ ପରି ଅଣ୍ଡିରା କିଏ ବସି ଏମିତି ଆଚାର ଖାଉଛି।
ଇଏ ଅନିଚ କଣ ଲୋ? ଦେଖୁଛୁ କିଛି ନାହିଁ, ଆଉ ଖାଲି ଡବା ଚାଟୁଛି। ଯାଉନ ଲୋ, ଆଣିବୁ ସେଇ ଯୋଉ କୋଳି ଆଚାର।
ମମ୍, ଡାଡଙ୍କର ପୁଣି ଇଏ ଗୋଟେ କି ନୂଆ ଡ୍ରାମା? ମତେ ଲାଗୁଛି ପୁଣି ଗୋଟେ ନାଟକ କରୁଛନ୍ତି।
ଅയ്ୟୋ, ସେମାନେ ମୁଁ ତମ ପାଇଁ ସବୁ ବ୍ରେକଫାଷ୍ଟ ତିଆରି କରିଦେଇଛି, ଏସବୁ କଣ ପାଇଁ ଖାଇବାର?
ଓ ହେଲା, ତାଙ୍କେ ଏକୁ ଖାଇସାରିଲି, ଏବେ ବ୍ରେକଫାଷ୍ଟ ଖାଇବି, ଜଲ୍ଦି ଆଣିବୁ ଯା।
ୟୁବି ଗଲୁ।
ଏ ବାକୁଡ଼ ଶୁଣ ରେ, ସାଙ୍ଗରେ ଆଉ ଟିକେ ଆଚାର ଆଣିବୁ ତ, ଲଙ୍କା ଆଚାର, ନାଲି ଲଙ୍କା। କଣ ରେ, ତତେ ଯୋଉ କଥା କହିଲା ବେଳକୁ ଖାଲି ଆମା କହୁନଛ? ତାଙ୍କେ ତ ଆମା ଏକୁଟିଆ ତତେ ବେଇଛି, ମୁଁ ଆଉ କିଛି ସହଯୋଗ କରୁନି। ନ ଆଣ ତାଙ୍କେ, ମୁଁ କଣ ଦେଖିନି କୋଉଠି କଣ ଅଛି?
ହେ ଭଗବାନ, ତୋ ସ୍ୱାମୀ ଏମିତି ପ୍ରେଗନେଣ୍ଟ ଲେଡି ଭଳିଆ କାଇଁ ବିହେଭ କରୁଛି? ମାନେ ଖଟା, ଆଚାର, ସସ୍ ଇଏ ସବୁ ପେଟରେ ଛୁଆ ଥିବା ଲୋକ।
ଅମ୍ମା, ଛୁଆ?
ହଁ, ତା ମାନେ ତୋ ପାଖେ ଯୋଉ ଘଟଣାଟା ଘଟିବା କଥା, ମତେ ଲାଗୁଛି ତୋ ସ୍ୱାମୀ ପାଖେ ସେଇ ଘଟଣା ଘଟି ଯାଇଛି।
ଅମ୍ମା, ମୁଁ ତ ସେ କଥା ଭାବୁଥିଲି କିରଣ ବାଳା, ଏମିତି କେମିତି ହେଲା? ଆଲୋ କିରଣ ବାଳା, ସେମାନେ ତ ଅଣ୍ଡିରା ଗୋଟେ ପଚାରୁନୁ ଏସବୁ କିଣ ହେଲା? ତାଙ୍କ ସାଙ୍ଗେ ତ ବସା ଉଠା ସାଙ୍ଗସାଥି ସବୁ ହୁଅନ୍ତି, ଗୋଟେ ପଚାରିକି ବୁଝୁନୁ ଗଛି ବାବୁଙ୍କୁ।
ଏ ଭଗବାନ, କଣ ଇଏ ଘଟୁଛି ମୁଁ ବି କିଛି ବୁଝିପାରୁନି।
ସତରେ ବି you are so so funny.
କଣ କହିଲ? ଫନି?
ହଁ, ସେଇଆ ନୁହେଁ ତ ଆଉ କଣ? ତମେ ଯୋଉ କଥା କହିଲ, ହସି ହସି ତ ମୋ ପେଟ ପୁରା ଦରଜ ହେଇଗଲାଣି।
ଖାଲି ପେଟ ଦରଜ ହେଇଛି ନା ଆଉ କିଛି?
ଦୁଷ୍ଟ, ବାଳୁଙ୍ଗା, ଏସବୁ କି କଥା?
ମୁଁ ଦୁଷ୍ଟ ବାଳୁଙ୍ଗା, ଆଉ ତମେ କଣ ବାଳୁଙ୍ଗି?
ହୁଁ, ବହୁତ ଫାଜିଲାମି ବଢିଗଲାଣି ନାଇଁ?
ଆରେ ଆରେ, ଫାଜିଲାମି କଣ? ଶୁଣ, ହ୍ୱାଟ୍ସଆପରେ ଗୋଟେ ଜୋକଟା ଆସିଥିଲା, ସେଟା ଶୁଣେଇଥିଲି।
ତାମାନେ ତମେ ମତେ ହସେଇବା ପାଇଁ ଏସବୁ କହିଲ? I like that. Yubi, 1 minute. ମତେ ଲାଗୁଛି କେହି ଜଣେ ଲୁଚି ଲୁଚିକି ଆମର ଫଟୋ ଉଠଉଛି।
ଆରେ ଉଠାନ୍ତୁ ନା, ଏଥିରେ ଆମକୁ ପ୍ରାଉଡ ଫିଲ୍ କରିବା କଥା। ସେଲିବ୍ରିଟି ମାନଙ୍କର ଫଟୋ ଉଠେ। Don't panic ୟାର।
ସଟ୍ ଅପ୍ ୟୁବି, ମୋ ଡାଡ୍ ଯଦି ଏକଥା ଜାଣିବେ ମୋ ଘଣ୍ଟିକା ଚିପିଦେବେ।
ଘଣ୍ଟିକା ଚିପି ଦିଅନ୍ତୁ, ମୁଁ ନେଇକି ମୋ ଘଣ୍ଟିକାଟା ଲଗେଇଦେବି।
ଚୁପ୍ ବଦମାସ କୋଉଠିକାର, ସବୁବେଳେ ଖାଲି ଫାଜିଲାମି।
କାଇଁ କୋଉଠି ତ କେହି ଦେଖାଯାଉନାହାନ୍ତି। ମତେ ଲାଗୁଛି ବିଲେଇ ପିଲେଇ କିଏ ଗୋଟେ ପାସ୍ କରୁଥିବ, ସେଇଥିପାଇଁ ଖସଖାସ ସାଉଣ୍ଡ ହେଇଯାଇଥିବ। ଏଥିରେ ଏତେ ଟେନସନ ନେବାର କଣ ଅଛି?
ନା ୟୁବି, I M sure କେହି ଜଣେ ଲୁଚିକି ଆମ ଫଟୋ କ୍ଲିକ୍ କରୁଛି।
ହଉ ଶୁଣ, ରିଲାକ୍ସ। ତମେ ଗୋଟେ କାମ କର, ଅଧା ବାଟରୁ ଗୋଟେ ଅଟୋ କରିକି ଯାଅ। ମୁଁ ଏଠି ଦେଖୁଛି କିଏ ଫଟୋ ଉଠଉଛି ଆଉ କଣ ପାଇଁ ଫଟୋ ଉଠଉଛି, ହେଲା?
ଟାଟା।
ପୁଣି ଗଡ଼ବଡ଼ ଗଡ଼ବଡ଼ ଗଡ଼ବଡ଼, ପୁଣି ଗଡ଼ବଡ଼।